ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣା ବେଶ୍ ସରଗରମ। ଆଉ ଏହି ଘଟଣାରେ ସାରା ଓଡ଼ିଶା ଉଠୁଥିବା ପଡ଼ୁଥିବା ବେଳେ ଆଜି ଏ ନେଇ ଇଡି ତଦନ୍ତ ପାଇଁ ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ଅର୍ଚ୍ଚନାଙ୍କ ସମସ୍ତ ସମ୍ପତ୍ତି ପୁଙ୍ଖାନୁପୁଙ୍ଖ ଯାଞ୍ଚ ସହ ସମ୍ପତ୍ତିକୁ ବାଜ୍ୟାପ୍ତ କରି ସରକାରଙ୍କୁ ହସ୍ତାନ୍ତର କରିବା ଏବଂ ଏଥିରେ ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଥିବା ଶାସକ ଦଳର 80 ନେତା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରାଯାଇଛି। ଏହା ସହ ଏହି ମାମଲାରେ ଇଡି, ମୁଖ୍ୟ ଶାସନ ସଚିବ, ଖଣ୍ଡଗିରି ଥାନା ଅଧିକାରୀ, ନୟାପଲ୍ଲୀ ଥାନା ଅଧିକାରୀ, କେନ୍ଦ୍ର ଗୃହ ଓ ରାଜ୍ୟ ଗୃହ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କଠାରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, ଯାହାକି ଏବେ ରାଜ୍ୟରେ ସବୁଠାରୁ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ଲେଡି ବ୍ଲାକମେଲର କେସ୍ରେ ଫାଇଲ୍ କରାଯାଇଛି। ଏହି ଘଟଣାରେ ଆମେ ଦାବି ରଖିଛୁ ଯେ ଏଇ ଘଟଣାର ଇଡି ତଦନ୍ତ କରାଯାଉ, ଯାହାକି କେନ୍ଦ୍ର ସରକାରଙ୍କର ଆର୍ଥିକ ତଦନ୍ତକାରୀ ସଂସ୍ଥା। ଇଡି ତଦନ୍ତ କରି ତାର ଯେତିକି ସମ୍ପତ୍ତି ବର୍ତ୍ତମାନ ଖବର ରହିଛି, ସେ ଏଥିରେ ତାର ବାଜ୍ୟାପ୍ତି କରାଯାଉ ସମ୍ପତ୍ତି ଏବଂ ତା ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କରି ରାଜ୍ୟ ସରକାରଙ୍କ କୁ ହସ୍ତାଗତ କରାଯାଉ। ଏବଂ ଏଥିରେ ଏଇ ଯେଉଁ ଘଟଣାରେ ଇଏ ଅର୍ଚ୍ଚନା ନାଗ ନାମକ ଯେଉଁ ଲେଡି ଯେଉଁ ସାମ୍ରାଜ୍ୟ ତିଆରି କରିଥିଲା, ଏ ସାମ୍ରାଜ୍ୟର ମୂଳ ସୂତ୍ରଧାର ହେଲେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର 80ରୁ ଉର୍ଦ୍ଧ୍ୱ ବିଧାୟକ, ମନ୍ତ୍ରୀ ସମସ୍ତେ ସାମିଲ ଅଛନ୍ତି ଏବଂ ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଆମେ ଏଥିରେ ପୋଲିସ ଡିଜି, ଖଣ୍ଡଗିରି ଥାନାର ଆଇଆଇସି, ନୟାପଲ୍ଲୀ ଥାନାର ଆଇଆଇସି ଏବଂ ମୁଖ୍ୟ ଶାସନ ସଚିବ ଓଡ଼ିଶା, ଗୃହ ସଚିବ ଓଡ଼ିଶା ଆଉ ହୋମ୍ ଇଏ ଆମର ଇଡି କେନ୍ଦ୍ର ତଦନ୍ତକାରୀ ଆଉ ଆମର କେନ୍ଦ୍ର ଗୃହ ବିଭାଗକୁ ପକ୍ଷଭୁକ୍ତ କରିଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।